ଆମର ପ୍ରିମିୟର ହେଉଛି, ୟା ଉପରେ ଆପଣଙ୍କ ମତାମତ କ'ଣ ରହିବ?
କିଛି ନାହିଁ, ଆସିଲି ଯେତେବେଳେ ବହୁତ ଖୁସି ଲାଗିଲା। ମୋ ଭାଇମାନେ ଏତେ ସୁନ୍ଦର ଭାବରେ ସ୍ୱାଗତ କଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଏବେ ମୁଁ ହଲ୍କୁ ଯାଇଥିଲି, ଭିତରକୁ ଯାଇଥିଲି ଇଣ୍ଟରଭେଲରେ। ଇଣ୍ଟରଭେଲରେ ବି ବହୁତ ସୁନ୍ଦର ଭାବରେ ଦର୍ଶକମାନେ ଯେଉଁ ଉତ୍ସାହ ଦେଖାଇଲେ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ଆପଣମାନେ ଆସିକି ହଲ୍କୁ ଓଡ଼ିଆ ଫିଲ୍ମ ଦେଖୁଛନ୍ତି ଏ ଦୁର୍ଗା ପୂଜା ମହଲରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଆସିକି ଓଡ଼ିଆ ଫିଲ୍ମ ଦେଖନ୍ତୁ। ଅଲଗା କେଉଁ ଭାଷାର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ ମୁଁ ଜାଣିନି, କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ନିହାତି ଦରକାର। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସହ ପରିବାର ସାଙ୍ଗମାନଙ୍କ ସାଙ୍ଗରେ ସମସ୍ତେ ମିଶିକି ଆସିକି ରାମ ଦେଖନ୍ତୁ।
ବ୍ରହ୍ମପୁରବାସୀଙ୍କ ପାଇଁ ଆପଣଙ୍କର କ'ଣ ଶୁଭ ବାର୍ତ୍ତା ରହିଛି?
ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଆମେ ସମସ୍ତେ ମିଶି ଖୁସିରେ ରହୁ। ମୁଁ ଏମିତି ଫିଲ୍ମ କରୁଥିବି, ଆପଣମାନେ ଆସିକି ମୋ ଫିଲ୍ମ ଦେଖନ୍ତୁ। Wish you all a very happy Durga Puja.
ଭାଇ, ଅନୁଭବ ଭାଇଙ୍କର ଆପଣ ଏଥିରେ ସୁନ୍ଦର ଏକ ଗୀତରେ ଆସୁଛନ୍ତି, ୟା ଉପରେ ଆପଣଙ୍କର କ'ଣ କହିବେ?
ବହୁତ ଖୁସି। ସେଥିପାଇଁ ମୁଁ ଯେତେବେଳେ ମୋର ଭାଇ ଅନୁଭବକୁ ଯେତେବେଳେ କହିଲି ତାଙ୍କୁ ଯେ ଫିଲ୍ମରେ ଗୋଟେ ଛୋଟିଆ ପାର୍ଟ ଅଛି, କରିବେ କି, ମାନେ କୌଣସି ପ୍ରଶ୍ନ ନଥିଲା। ସିଧାସଳଖ ଭାବରେ ସେ ମୋତେ ପଚାରି ବି ନଥିଲେ ଯେ କ'ଣ କରିବି, ଫାଇଟ୍, ଡାଇଲଗ୍ କ'ଣ କରିବି, କେତେ ସମୟ, କିଛି ନାହିଁ। ସେ କହିଲେ, ତୁମେ କହିଲ ମାନେ ମୁଁ କରିବି। ତେଣୁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି। ଯେଉଁ ଗୀତଟି ଆଜି ପୁରା ଓଡ଼ିଶା ଆଜି ନାଚୁଛି, ସେ ଗୀତରେ ଚାରିଆଡ଼େ ହିଟ୍ ହେଇଗଲାଣି ଏବଂ ଆମ ଦୁଇ ଭାଇକୁ ଦେଖିକି ଦର୍ଶକ ବହୁତ ଖୁସି ହେଉଛନ୍ତି। ବିଭିନ୍ନ ରିଲ୍ସ ହେଲାଣି, ସବୁଆଡ଼େ ହେଲାଣି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ମୋ ଭାଇଙ୍କୁ। ଆଉ ଏଇଟା କେବଳ ଆରମ୍ଭ ମାତ୍ର, ଆଗକୁ ଆହୁରି ବହୁତ କଥା ଅଛି।
ଭାଇ, ବହୁତ ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ଦଶହରାରେ ରାଜ୍ କରୁଛି।
ଆଜ୍ଞା।
ୟା ଉପରେ ଆପଣଙ୍କର ଏଇ ବର୍ଷ ତିନୋଟି ଚଳଚ୍ଚିତ୍ର ରିଲିଜ୍ କରୁଛି, ତା ଉପରେ ଆପଣ କ'ଣ?
ଏଇଟା ଆଜ୍ଞା ହେଉଥିଲା ବର୍ଷ ବର୍ଷ ଧରି, ଏଇଟା ହେବା କଥା। ଆମ ଓଡ଼ିଶାରେ ଆମ ଓଡ଼ିଆ ସିନେମା ଏମିତି ଚାଲିବା କଥା। ଆଗରୁ ହେଉଥିଲା ଜାନୁଆରୀ ମାସରେ ମକର ସଂକ୍ରାନ୍ତି, ରଜ, ଦଶହରାରେ ସବୁବେଳେ ଦୁଇଟି ତିନିଟି ଫିଲ୍ମ ଏକାଠି ପଡ଼ିଥାଏ, ସବୁଯାକ ଫିଲ୍ମ ଚାଲେ। ତେଣୁ ଏଇ ବର୍ଷ ଯଦି ହେଇଛି, ସେଥିପାଇଁ ବହୁତ ବହୁତ ଖୁସି ଯେ ଦର୍ଶକ ପୁଣି ଓଡ଼ିଆ ସିନେମାକୁ ଫେରୁଛନ୍ତି ଏବଂ ଆହୁରି ଫେରିବା ଦରକାର। ମାନେ ଏତିକିରେ ଖୁସି ହେଲେ ଚଳିବନି, ଆହୁରି ଫେରିବା ଦରକାର, ଆହୁରି ଭଲ ସିନେମା ବନେଇବା ଦରକାର, ଆହୁରି ବଡ଼ ସିନେମା ବନେଇବା ଦରକାର। ତେଣୁ ଆମେ ଯଦି ଭଲ ସିନେମା ବନଉଥିବା, ଦର୍ଶକ ଆଉ ବାହାର ସିନେମା ଦେଖିବାକୁ ଦରକାର ପଡ଼ିବନି। ଆମ ଓଡ଼ିଶା ସିନେମା ଦେଖିଲେ ଖୁସି ହେବେ ସବୁ।
ଆଚ୍ଛା, ଏଇ ଚଳଚ୍ଚିତ୍ରରେ ଅରିନ୍ଦମ୍ ଭାଇ ପ୍ରଡ୍ୟୁସର ରୂପେ ପ୍ରାୟ କାମ କରିଛନ୍ତି ନା ଆକ୍ଟର ରୂପେ ଭାଇ?
ଆଜ୍ଞା, ଦୁଇଟା ଯାକ। ହଁ, ପ୍ରଡ୍ୟୁସର, ଆକ୍ଟର ଦୁଇଟା ଯାକ। କିନ୍ତୁ ନିହାତି ଭାବରେ ମୁଁ ଧନ୍ୟବାଦ ଦେବି ମୋର ସେଇ ଭାଇମାନଙ୍କୁ, ଯେଉଁମାନେ ମୋତେ ବେଶୀ ଟେନସନ୍ ଦେଇନାହାନ୍ତି। ମୋତେ କହିଛନ୍ତି, ତୁମେ କେବଳ ଆକ୍ଟିଂ କରିବ ଆଉ ଆମେ ସବୁ ବୁଝିଦେବୁ। ମଣ୍ଟୁ ଭାଇ, ବାବୁ, ଟୁନା ଆଣ୍ଡ ମୋର ଏଣ୍ଟାୟାର ରାମର ଟିମ୍, ଆମ ପ୍ରଡକ୍ସନ୍ ମ୍ୟାନେଜର ବାଦଲ ଭାଇ, ଅଜୁ ଭାଇ, ସମସ୍ତେ। ତେଣୁ ପୁରା ଟେନସନ୍ ନାହିଁ ବୋଲି କହିହେବନି, କିନ୍ତୁ ମୋର କିଛି ମାତ୍ରାରେ ଟେନସନ୍ କମେଇ ଦେଇଛନ୍ତି ଏ ଭାଇମାନେ। କିନ୍ତୁ ଦୁଇଟା ଯାକ ଭୂମିକା ଏକାଠି କରିବା ଭାରି କଷ୍ଟ ଆଜ୍ଞା।
ଭାଇ, ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ଆଗେଇବାକୁ ଗଲେ ପ୍ରମୋସନ କେମିତି କ'ଣ କରିବାକୁ ପଡ଼ିବ କହିବେ?
ପ୍ରମୋସନ୍ ତ ନିହାତି ଗୋଟେ ସେକେଣ୍ଡାରୀ ପାର୍ଟ। ଅବିକା ଫାଷ୍ଟ ପାର୍ଟ ହେଉଛି ଆହୁରି ଭଲ ଉଚ୍ଚକୋଟୀର ସିନେମା ବନେଇବା ହେଲା ମୁଖ୍ୟ କଥା। ଆଗେ ସିନେମା ବନେଇବା, ପ୍ରମୋସନ୍ ତ ଆଜିକାଲି ଆମର ଡିଜିଟାଲ୍ ପ୍ଲାଟଫର୍ମ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ଫୋନ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ବିଭିନ୍ନ ଡିଜିଟାଲ୍ ହ୍ୟାଣ୍ଡେଲ୍ ମାଧ୍ୟମରେ କଥା ପହଞ୍ଚି ଯାଉଛି। ଆଗରୁ ଆମର ଯେତେବେଳେ ଫିଲ୍ମ ରିଲିଜ୍ ହୁଏ, ହୋର୍ଡ଼ିଂ ଲାଗେ, କାନ୍ଥରେ ସବୁ ବିଭିନ୍ନ ଜାଗାରେ ପୋଷ୍ଟର ମରା ହେଇଯାଏ, ସେତିକିରେ ଲୋକ ଫିଲ୍ମ ଦେଖନ୍ତି। କିନ୍ତୁ ଆଜିକାଲି ସେ ଟ୍ରେଣ୍ଡ ଉଠିଗଲାଣି, ଆମକୁ ବି ଟିକେ ଚେଞ୍ଜ ହେବାକୁ ପଡ଼ିବ। ହେଲାଣି କିଛି ମାତ୍ରାରେ, ବହୁତ ଫିଲ୍ମ ବି ଆସିଲାଣି ଯେଉଁମାନେ ଡିଜିଟାଲି ଆଉ ସୋସିଆଲି ବହୁତ ଆକ୍ଟିଭ୍। ଏବେ ଏଇ ଓଡ଼ିଶା ଭିତରେ ଆମର ଓଡ଼ିଆ ଫିଲ୍ମ ଯେଉଁ ପଡ଼ିଛି, ତା ଭିତରେ ବି ଗୋଟେ ଦୁଇଟା ସିନେମା ବହୁତ ଆକ୍ଟିଭ୍ ଭାବରେ ଆକ୍ଟିଭଲି ସେମାନେ କରୁଛନ୍ତି। ଆଗରୁ ଯେଉଁ ରିପୋର୍ଟିଂଟା ନ୍ୟୁଜ୍ ପେପରରେ ଥ୍ରୁରେ ହେଉଥିଲା, ଅବିକା ବ୍ଲଗରମାନଙ୍କ ଥ୍ରୁରେ ହେଉଛି। ତେଣୁ ସେସବୁ ଜିନିଷକୁ ଆଖି ଆଗରେ ରଖିକି ଆମକୁ ସେଇ ଅନୁସାରେ ଷ୍ଟେପ୍ ନେବାକୁ ପଡ଼ିବ ଯେ ଲୋକଙ୍କ ପାଖରେ ସିନେମାଟି ପହଞ୍ଚିବ, ଲୋକଙ୍କ ପାଖରେ କାହାଣୀଟା ପହଞ୍ଚିବ। ତଥାପି ମୁଁ କହିବି ସମସ୍ତଙ୍କୁ ଯେ ରିଭ୍ୟୁଜ୍ ମାନେ ଭାଇ ବହୁତ ସହଜ ହେଇଗଲାଣି ରିଭ୍ୟୁଜ୍ ଦେବା। ନିଜର ଇଚ୍ଛାଟାକୁ ସେ କହିଦେଉଛନ୍ତି, ହୁଏତ କାହା ସାଙ୍ଗରେ ବେଳେବେଳେ ଭଲ ପଡ଼ୁନାହିଁ, ତା ନାଁରେ ବି କହିଦେଉଛନ୍ତି। କିନ୍ତୁ ମୁଁ ଚାହିଁବି ଯେ ଅବିକା ଓଡ଼ିଆ ସିନେମାକୁ ସବୁବେଳେ, ସବୁ ଓଡ଼ିଆ ସିନେମାକୁ ପଜିଟିଭ୍ ରିଭ୍ୟୁଜ୍ ମିଳୁ। ପଜିଟିଭ୍ ରିଭ୍ୟୁଜ୍ ମିଳିଲେ କାହିଁକିନା ଆମକୁ ସେଇଟା ସାହାଯ୍ୟ କରିବ ଯେ ସିନେମା ଯେତେବେଳେ କଲେକ୍ସନ୍ ହେବ, ଆଉ ଥରେ ମୁଁ ଚିନ୍ତା କରିବି କି ଆଉ ଗୋଟେ ପ୍ରଡ୍ୟୁସର୍ ଚିନ୍ତା କରିବ ଯେ ମୁଁ ଫିଲ୍ମଟା ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକି ବନେଇବି। ମୁଁ ରିଏଲାଇଜ୍ କରିବି ଯେ ହଁ, ମୋର ଏଇଟା ଭୁଲ ଥିଲା, ପର ସିନେମାରେ ଯେମିତି ନ ହୁଏ, ଏଇଟା ଆମେ କରିଗଲେ ଏଇଟା ଗୋଟେ ପ୍ରକ୍ରିୟା। ଏଇଟା ଗୋଟେ ଦିନରେ ଚେଞ୍ଜ ହେଇଯିବନି, ଗୋଟେ ଦିନରେ ମ୍ୟାଜିକ୍ ବି ହେବନି ଯେ ଆଜି ମୁଁ ଚାହିଁଲି, କାଲି ଓଡ଼ିଆ ସିନେମା ଗୋଟେ କ'ଣ ହେଇଯିବ। ଏଇଟା ଧୀରେ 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 ଆମକୁ କରିବାକୁ ପଡ଼ିବ। ସେଥିପାଇଁ ସବୁ ମିଡ଼ିଆ ଭାଇମାନଙ୍କ ସପୋର୍ଟ ଦରକାର, ସବୁ ବ୍ଲଗର, ୟୁଟ୍ୟୁବର ଯେତେ ଅଛନ୍ତି ତାଙ୍କ ସପୋର୍ଟ ଦରକାର, ଦର୍ଶକଙ୍କ ସପୋର୍ଟ ଦରକାର ଏବଂ ଆମେ ନିଜେ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ଉଦ୍ୟମ ଦରକାର ଯେ ଆମେ ସିନେମାଟାକୁ ଭଲ ବନେଇବୁ।
ସ୍ପେଶାଲ ୟୁଥ୍ ମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ସ୍ପେଶାଲ ୟୁଥ୍ ମାନଙ୍କ ପାଇଁ କ'ଣ ବାର୍ତ୍ତା?
ୟୁଥ୍ ମାନେ ହେଉଛନ୍ତି ଆଗକୁ ନେବେ ଆମର। ସବୁବେଳେ ୟୁଥ୍ ମାନେ ଲିଡ଼୍ କରନ୍ତି ସମୟଟାକୁ। ତେଣୁ ୟୁଥ୍ ମାନଙ୍କୁ ମୁଁ କହିବି ଯେ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ରାମ୍ ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମ ଦେଖିକି ଆପଣଙ୍କୁ ଆକ୍ସନ୍ ଦେଖିକି ଲାଗିବ ଡେଫିନେଟଲି ଏଇଟା ଗୋଟେ ଷ୍ଟେପ୍ ଆଗକୁ ଯାଇଛି ଆମ ଆକ୍ସନ୍ଟା, ଆମ ଇଣ୍ଡଷ୍ଟ୍ରିର ଆକ୍ସନ୍ଟା। ଏଇଟା ରାମ୍ ଫିଲ୍ମର ଆକ୍ସନ୍ ନୁହେଁ, ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ସନ୍। ତେଣୁ ଆମ ଫିଲ୍ମ ଗୋଟେ ଷ୍ଟେପ୍ ଆଗକୁ କେମିତି ଯିବ, ସେ ସଜେସନ୍ ମଧ୍ୟ ଦିଅନ୍ତୁ ଏବଂ ସମସ୍ତେ ଆସି ଫିଲ୍ମ ଦେଖନ୍ତୁ, ରାମ୍ ଦେଖନ୍ତୁ। କାଇଦାରେ ରହିବେ, ଫାଇଦାରେ ରହିବେ।